ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଠିକ୍ଠାକ୍ ଅଛି। ଠିକ୍ଠାକ୍ କ'ଣ, ମାନେ ଆଦିତ୍ୟଙ୍କର ଟିକେ ଦେହ ଭଲ ନାହିଁ, ଥ୍ରୋଟ୍ ଇନଫେକ୍ସନ୍ ହେଇକିରି କାଶ ଫାଶ ହେଉଛି। ମୋର ବି ଅଛି ସ୍ଲାଇଟଲି, ତାଙ୍କର କିନ୍ତୁ ଟିକେ ବେଶୀ ହେଇଯାଇଛି। ସୋ ତ କାଲି ଡକ୍ଟରଙ୍କ ପାଖକୁ ଯାଇ ମେଡ଼ିସିନ ହେରିକା ନେଇକି ଆସିଛନ୍ତି। ଥ୍ରୋଟ୍ ଇନଫେକ୍ସନ୍ ଜାଣିଛନ୍ତି ଆପଣମାନେ, ହେଲେ ସମୟ ଲାଗେ ଆକ୍ଚୁଆଲି ଠିକ୍ ହେବା ପାଇଁ। ଆ ଭିତରେ କ'ଣ ହେଇଥିଲା ନା, ଆମେମାନେ ଟିକେ 2-3 ଦିନ ପାଇଁ ପଳେଇଥିଲୁ ଚେନ୍ନାଇ। ତାଙ୍କର ସଡନଲି କିଛି ମିଟିଂ ଆସିଯାଇଥିଲା ଅଫିସିଆଲ। ସୋ ମୁଁ ଭାବିଲି ଯେ ମୁଁ ବି ଯିବି ଟିକେ। ମୁଁ ଆତ ଯେତେବେଳେ ଚେନ୍ନାଇ ଯାଆନ୍ତି, ମୁଁ ଯଦି ଫ୍ରି ଥାଏ ତାହେଲେ ମୁଁ ବି ତାଙ୍କ ସହିତ ଯିବାଟା ପ୍ରିଫର୍ କରେ, କାରଣ ସେଠି ଆକ୍ଚୁଆଲି ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ରହୁଛି। ତ ତା ସହିତ ମୁଁ ଟିକେ ବୁଲାବୁଲି କରେ, ସପିଂ କରେ। ମୋତେ ବି ଭଲ ଲାଗେ ଟିକେ ଚେଞ୍ଜ। ଏନିୱେ, ସୋ କାଲି ଆମେ ଆସିକି ଚେନ୍ନାଇରୁ ପହଞ୍ଚିଲୁ। ଯିବା ଦିନଠୁ ଆଦିତ୍ୟଙ୍କର ଆକ୍ଚୁଆଲି ଥ୍ରୋଟ୍ ପେନ୍ ଆଉ ଇନଫେକ୍ସନ୍ଟା ଷ୍ଟାର୍ଟ ହେଇଥିଲା। ମେଡ଼ିସିନ ମୁଁ ଦେଉଥିଲି, ଭାବିଲି ଯେ ଠିକ୍ ହେଇଯିବ ବୋଲି। କିନ୍ତୁ କାଲି ଆସିକି ପହଞ୍ଚିଲା ପରେ ମୁଁ ଭାବିଲି ନାଇଁ, ଅନ୍ନେସେସରିଲି ଏଣୁ ତେଣୁ ମେଡ଼ିସିନ ଦେବା, ମାନେ ଆମେ ଯେଉଁ ଟୁକଟାକ୍ ମେଡ଼ିସିନ ଯାହା ଜେନେରାଲି ଖାଉ ଠିକ୍ ହେଇଯାଏ। ଏଥର କିନ୍ତୁ ଠିକ୍ ହେଉନଥିଲା। ସେ ଅଫିସ୍ ବାହାରିଲେ କାଲି ଆସିବା ପରେ ମୁଁ କହିଲି, ତୁମେ ଆସିଲା ବେଳକୁ ଡକ୍ଟରଙ୍କୁ ଦେଖେଇକିରି ଆସିବ। ସୋ ଡକ୍ଟରଙ୍କୁ ଦେଖେଇକି ଆସିଲେ, ମେଡ଼ିକେସନ୍ ଅଛନ୍ତି। ଆଜି ବର୍ତ୍ତମାନ ଟାଇମ୍ ହେଲାଣି 5 ମିନିଟ୍ ଅଛି 10ଟା ବାଜିବା ପାଇଁ। ଆଦିତ୍ୟ 9ଟା ବେଳକୁ ପଳେଇଲେଣି, ତାଙ୍କର ମିଟିଂ ଥିଲା। ଘରେ କାହାର ଦେହ ଖରାପ ହେଲେ ନା କିଛି କରିବାକୁ ଇଚ୍ଛା ହୁଏନି, ଭଲ ବି ଲାଗେନି। ସୋ ମୁଁ ବି ଟିକେ ଟେନସନ୍ରେ ମାନେ ଏମିତି ଟିକେ ଅଛି, ବଟ୍ ମେଡ଼ିସିନ ଖାଇବା ଷ୍ଟାର୍ଟ କଲେଣି। ଡକ୍ଟର କହିଛନ୍ତି 3 ଦିନରେ, 3-4 ଦିନ ଭିତରେ ଠିକ୍ ହେଇଯିବ ବୋଲି। ସୋ ହେଇଯାଇପାରେ। ସୋ କେମିତି ଅଛନ୍ତି ଆପଣମାନେ? ଆପଣମାନେ କେମିତି ଅଛନ୍ତି? ମୋର ଲାଷ୍ଟ ଭିଡ଼ିଓ ବହୁତ ଦିନ ପରେ ଯାଇଥିଲା। ସୋ ସମସ୍ତେ ବହୁତ ଲାଇକ୍ କରିଛନ୍ତି ମୋ ଭିଡ଼ିଓକୁ। ଆଉ ମୁଁ ଯେହେତୁ ଆପଣମାନଙ୍କୁ କଥା ଦେଇଥିଲି ଯେ ମୁଁ ୱିକଲି ଦୁଇଟା ଭିଡ଼ିଓ ମିନିମମ୍ କରିବି ମୋ ଓଡ଼ିଆ ଚ୍ୟାନେଲରେ, ସୋ ସେ ଦୁଇଟା ଭିଡ଼ିଓ ମୁଁ କରିବା ପାଇଁ ଟ୍ରାଏ କରୁଛି। ଦେଖାଯାଉ ମୁଁ କେତେ ସକ୍ସେସଫୁଲ୍ ହେଇପାରୁଛି ନ ହେଇପାରୁଛି, ବଟ୍ ଟ୍ରାଏ ତ ଡେଫିନେଟଲି କରିବି। ହିନ୍ଦୀ ଯେଉଁ ମୋର ଚ୍ୟାନେଲ୍ ଅଛି ସବିତାସ୍ କ୍ରିଏଟିଭିଟି, ସେଠି ବି ଆଜି ମୋର ଭିଡ଼ିଓ ଲାଇଭ୍ ହେବ ଏକ୍ଜାକ୍ଟଲି 10ଟା ବେଳେ। ତ ଆପଣମାନେ ଯଦି ସେ ଚ୍ୟାନେଲ୍ ଦେଖିବା ପାଇଁ ମାନେ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି, ଦେଖିବା ପାଇଁ ନାହିଁ, ଆପଣ ଡେଫିନେଟଲି ସେ ଚ୍ୟାନେଲ୍ ଦେଖନ୍ତୁ। ତାର ଯେଉଁ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯାଇକରି ସବିତାସ୍ କ୍ରିଏଟିଭିଟିରେ ମୋର ରେଗୁଲାର ଲାଇଫ୍ ବହୁତ ଜିନିଷ ଦେଖିବେ। ସେ ଚ୍ୟାନେଲ୍ ଆଉ ଏ ଚ୍ୟାନେଲ୍ରେ କିଛି ମାନେ କଣ୍ଟେଣ୍ଟ ରିପିଟ୍ ହେବନି। ଆର ପୁରା କଣ୍ଟେଣ୍ଟ ଅଲଗା ମୁଁ ରଖିବି, ତାର କଣ୍ଟେଣ୍ଟ ଅଲଗା ରଖିବି। ଆଜି ହେଉଛି ଥର୍ସଡେ। ଆଜି ମୋର ସାଇ ପୂଜା। ଥର୍ସଡେ ମୁଁ ପୂଜା କରେ। ସୋ ସାଇ ପୂଜା କମ୍ପ୍ଲିଟ୍ କରିକିରି ସକାଳର ସବୁ କାମ ସାରିକି ଆଦିତ୍ୟ ଅଫିସ୍ ଯିବା ପରେ ମୁଁ ଟିକେ ମୋର କାମ କରୁଥିଲି। ତ ଭାବିଲି ଯେ ନାହିଁ, ମୁଁ ଯେହେତୁ କହିଛି କରିବି ବୋଲି, ମୁଁ ଆପଣମାନଙ୍କ ସହିତ ମାନେ କ୍ୟାମେରା ସାମ୍ନାରେ ଆସିକିରି କଥା ହେଉଛି। ସୋ ଏଇ ହେଉଛି କଥା। ସୋ ଏବେ ଯିବି ତଳକୁ ୱାକ୍ କରିବା ପାଇଁ। ଜେନେରାଲି ମୁଁ ଯାଏ ଆରାଉଣ୍ଡ 10:30, 10:30ରୁ 11:15 ବା 11:30 ପର୍ଯ୍ୟନ୍ତ ମୁଁ ୱାକ୍ କରୁଛି ଆଜିକାଲି, ତା ପୂର୍ବରୁ ଯାଉନି। ଏବେ ଆକ୍ଚୁଆଲି ମୁଁ ହନିକୁ ନେଇକି ତଳକୁ ଯାଏ, ହନି ୱାକ୍ କରିବ ବୋଲି। ଏବେ ଗୋଟେ ପିଲା ମୋ ପାଖରେ ମୁଁ ଡିସାଇଡ଼୍ ମାନେ ରଖିଛି, ଯିଏ ହନିକୁ ୱାକ୍ କରିବା ପାଇଁ ନେଉଛି, କାରଣ ସବୁବେଳେ ମୋର ପସିବଲ୍ ହେଉନି ହନିକୁ ନେଇକିରି ତଳକୁ ଯିବା। ତ ସେଥିପାଇଁ ମୁଁ ତାକୁ ରଖିଛି, ସେ ନେଇକିରି କରିକି ଆସୁଛି। ଆଚ୍ଛା, କଥା ହେବା ଭିତରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦିଏ। ମୁଁ ଯେଉଁ ଏଥର ଚେନ୍ନାଇ ଯାଇଥିଲି, ଚେନ୍ନାଇରେ ମୁଁ ଏ ନେଲ୍ ଆର୍ଟ କରିଛି। ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ସୋ ବହୁତ ଲୋକ ଆକ୍ଚୁଆଲି ନେଲ୍ ଆର୍ଟ ଭଲ ପାଆନ୍ତି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋର ନେଲ୍ ଆର୍ଟ। ହଁ, ଠିକ୍ ଅଛି। ସୋ ବହୁତ ସାରା ଫ୍ରେଣ୍ଡସ୍ ମୋତେ DM କରିଛନ୍ତି ମୋର ରିସେଣ୍ଟ ଯେଉଁ ଡ୍ରେସ୍ର କଲେକ୍ସନ୍ ଦେଖେଇବା ପାଇଁ। ରିସେଣ୍ଟଲି ମୁଁ ବହୁତ ଡ୍ରେସ୍ କିଣିଛି, କିନ୍ତୁ ସବୁଗୁଡ଼ାକ ମୁଁ ସବିତାସ୍ କ୍ରିଏଟିଭିଟି ଚ୍ୟାନେଲରେ ଦେଖେଇଛି। ସୋ ଏଇଟା ଗୋଟେ ରିପିଟେସନ୍ ହେଇଯିବ। ଦେଖାଯାଉ, ମୁଁ ଗୋଟେ କାମ କରିବି, ମୁଁ ଆପଣମାନଙ୍କୁ ମୋର ବେଷ୍ଟ 10 ଯେଉଁ ପାର୍ଟି ୱେୟାର୍ସ ଅଛି, ଯେଉଁ ଫ୍ଲୋର୍ ଲେନ୍ଥ ଗାଉନ୍ ବା ମୋର ଯେଉଁ, ମୁଁ ତ ଶାଢ଼ୀ ବେଶୀ ପିନ୍ଧେନି, ଆପଣମାନେ ଜାଣିଛନ୍ତି ମୁଁ ଶାଢ଼ୀରେ କମ୍ଫର୍ଟେବଲ୍ ବେଶୀ ନୁହଁ। ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧେନି। ମୁଁ ପ୍ରିଫର୍ କରେ ଗାଉନ୍ସ ବା ସୁଟ୍ ପିନ୍ଧିବା ପାଇଁ। ସୋ ଟପ୍ 10 ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏଇ ଭିଡ଼ିଓରେ ଦେଖେଇପାରେ ବା ନେକ୍ସଟ ଭିଡ଼ିଓରେ ଦେଖେଇପାରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ବି ଦେଖେଇବି। ସୋ ଲାଷ୍ଟରେ ଯେଉଁ ଝୁରି ଆଳୁ ଭଜା ଦେଖେଇଥିଲି, ବହୁତ ଲୋକ କହୁଥିଲେ ଯେ ଡିଟେଲ୍ସ କାହିଁକି ଦିଦି ଦେଖେଇ ନାହାନ୍ତି। ସୋ ମୁଁ ଦେଖେ, ଆଜି ଯଦି ପସିବଲ୍ ହେବ ମୁଁ ସୋୟାବିନ୍ ଆଳୁ ତରକାରୀ କରିବି ସିମ୍ପଲ୍ ୱେରେ, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଯଦି ଭିଡ଼ିଓ ବେଶୀ ଲମ୍ବା ନ ହେବ, ତାହେଲେ ମୁଁ ଆପଣମାନଙ୍କୁ ଟପ୍ 10 ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ମୁଁ ବି ବହୁତ ଦିନଠୁ ଭାବୁଥିଲି ଆପଣମାନଙ୍କୁ, ମାନେ ଯେହେତୁ ମୁଁ ଚ୍ୟାନେଲରେ ବେଶୀ ରେଗୁଲାର ନଥିଲି, ସେଥିପାଇଁ ଦେଖେଇ ପାରିନି। ସୋ ଟପ୍ 10 ଦେଖାଉଛି ଆପଣମାନଙ୍କୁ। ସୋ ଚାଲନ୍ତୁ, ମୁଁ ଏବେ ଯିବି କିଚେନକୁ। କିଚେନରେ ମୋ କାମ ସାରିକି ଆସିବା ପରେ ମୁଁ ଆପଣମାନଙ୍କୁ ଡ୍ରେସ୍ କଲେକ୍ସନ୍ ଯେଉଁ ଟପ୍ 10 ବହୁତ ଅଛି, ସବୁଗୁଡ଼ା ଦେଖାଇବା ପାଇଁ ଟାଇମ୍ ହେବନି, ଟପ୍ 10 କଲେକ୍ସନ୍ ଦେଖେଇବି।
ମୁଁ ତଳକୁ ଆସିଛି, ଯେମିତି ଆପଣମାନଙ୍କୁ କହିଲି, ମର୍ଣ୍ଣିଂ ୱାକ୍ କରିବା ପାଇଁ। ସୋ ଆସିକିରି ଏତେ ସୁନ୍ଦର ଲାଗିଲା, ମାନେ ବ୍ୟୁଟିଫୁଲ୍ ସନସାଇନ୍, ତା ସହିତ ଆମ କ୍ୟାମ୍ପସର ଗ୍ରିନରୀ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ବହୁତ ଜରୁରୀ। କ୍ୟାମେରା ଅନ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କ୍ୟାମ୍ପସ୍। ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂରେ ଆସିପାରିଲେ ତ ଆହୁରି ଭଲ ଲାଗନ୍ତା, କିନ୍ତୁ ମୁଁ ଅର୍ଲି ମର୍ଣ୍ଣିଂ କରିପାରୁନି ୱାକ୍। ତ ମୋର ଦିନକୁ ଟାର୍ଗେଟ୍ ହେଉଛି 5 କିଲୋମିଟର୍ସ ୱାକ୍ କରିବା। ମୁଁ ମର୍ଣ୍ଣିଂରେ 2.5 କିଲୋମିଟର୍ସ ଆଉ ଇଭିନିଂରେ 2.5 କିଲୋମିଟର୍ସ ୱାକ୍ କରେ। ସୋ ୱାକ୍ କଲାବେଳେ ନା ମ୍ୟୁଜିକ୍ ଲଗେଇ ଦିଏ। ସୋ ମ୍ୟୁଜିକ୍ ଲଗେଇ ମ୍ୟୁଜିକ୍ ଶୁଣିକିରି ୱାକ୍ କରେ, ସୋ that ମୋର ପ୍ଲେଜାଣ୍ଟ ରହେ ୱାକ୍ଟା। ମୋର କାହା ସାଙ୍ଗ, ମାନେ କାହା ସାଙ୍ଗରେ ଯିବା ଏମିତି କିଛି ଦରକାର ପଡ଼େନି। ମୁଁ ଏକା ଏକା 5 କିଲୋମିଟର୍ସ ୱାକ୍ କରେ। ସୋ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଟିକେ ମୁଁ ଯେଉଁ ଯେଉଁ ଜାଗା ଗୁଡ଼ାକ ଦେଇ ଚାଲୁଛି, ସେ ସେ ଜାଗା ଆପଣମାନଙ୍କୁ ସବୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆମ କ୍ୟାମ୍ପସ୍। ଫ୍ରେଣ୍ଡସ୍, ଆମ ଆପାର୍ଟମେଣ୍ଟରେ ଯଦି ସବୁଠୁ ହାପେନିଂ ଜାଗା କେଉଁଟା ଥାଏ, ସେଇଟା ହେଉଛି ଡକ୍ ପଣ୍ଡ। ଏଇଟା ଆମର ମେନ୍ ଏଣ୍ଟ୍ରାନ୍ସ ଯେଉଁ କ୍ୟାମ୍ପସ୍ର ଭିତରକୁ ପଶିଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡକ୍ ପଣ୍ଡଟା ଆର୍ଟିଫିସିଆଲି କ୍ରିଏଟ୍ କରାହେଇଛି। ମାନେ ୱାଟର ବଡ଼ିଟା ଥିଲା। ଆମ କ୍ୟାମ୍ପସ୍ରେ ଜଣେ ଅଙ୍କଲ ଅଛନ୍ତି, ଯିଏ ଏଇ ମାନେ ତାଙ୍କର ନିଜର ପର୍ସନାଲ କେୟାର ନେଇକରି ଏଇ ଡକ୍ମାନଙ୍କୁ ରଖିଛନ୍ତି। ତାଙ୍କୁ ଖାଇବା ଦେବାଠୁ ଆରମ୍ଭ କରି ତାଙ୍କର ପୁରା କେୟାର ଅଙ୍କଲ କରନ୍ତି। ଆଉ ଏଇ ଜାଗାଟା ଏତେ କାମ୍ ଆଉ ଏତେ ହାପେନିଂ ଆଉ ଏତେ ଭଲ ଲାଗେ ମୋତେ ଯେ ପ୍ରତିଦିନ ୱାକ୍ କଲାବେଳେ କିଛି ସମୟ 5 ଟୁ 10 ମିନିଟ୍ସ ମୁଁ ଏଠି ଆସିକି ଠିଆ ହୁଏ। ଏ ଡକ୍ସ ମାନେ ଆଇଦର ସୁଇମ୍ କରୁଥାନ୍ତି ବା ଏକଦମ କୂଳରେ ଠିଆ ହେଇକିରି ମାନେ ବସିଥାନ୍ତି, ରେଷ୍ଟ ନେଉଥାନ୍ତି। ଯେମିତି ଦେଖନ୍ତୁ, ପାଞ୍ଚ ଜଣ ଯାକ ଡକ୍ ଏଇଠି ଅଛନ୍ତି। ଏତେ ମୋତେ ଭଲ ଲାଗେ ଯେ ଏଇଟା ମୋତେ ମନେ ପକାଇ ଦିଏ ଯେଉଁ ଗାଁ ମାନଙ୍କରେ ଯେଉଁ ପୋଖରୀ ଥାଏ, ଯେଉଁଠି ପଦ୍ମ ଫୁଲ ବା କଇଁ ଫୁଲ ଫୁଟିଥାଏ, ମାଛମାନେ ଖେଳନ୍ତି। ମୁଁ ତ ଗାଁରେ ରହିନି, ଗାଁରେ ବଡ଼ ହେଇନି, ତଥାପି ଦେଖିଛି, ଜାଣିଛି। ସେମିତି ମେଟ୍ରୋପଲିଟାନ୍ ସିଟିରେ ବି ଆର୍ଟିଫିସିଆଲି ବହୁତ ଜିନିଷ କ୍ରିଏଟ୍ କରାହୁଏ। ଆମେ ଯଦିଓ ନେଚରର ଏତେ ପାଖକୁ ଯାଇପାରୁନୁ, ତଥାପି ଯେତିକି ଆମକୁ ମିଳୁଛି ସେତିକିରେ ବହୁତ ମନ ଖୁସି ହୁଏ। ଆଉ ଏଇଟା ଗୋଟେ ଷ୍ଟ୍ରେସ୍ ବଷ୍ଟର ଭଳିଆ ମୋର କାମ କରେ। ଯେତେ ବି ଷ୍ଟ୍ରେସ୍ ଥିବ, ଯେତେ ବି ମନ ଖରାପ ଥିବ, ଆପଣ ଯଦି ଆସିକିରି ଏଇଠି ଏମାନଙ୍କ ପାଖରେ ଠିଆ ହେବେ ନା, ସବୁ ଗୋଟେ ମୁହୂର୍ତ୍ତକ ଭିତରେ ଭୁଲିଯିବେ। ଏତେ ଭଲ ଲାଗେ ମୋତେ। ସୋ ପିଲାମାନେ ବି ବହୁତ ଏନ୍ଜୟ କରନ୍ତି। ଆମ କ୍ୟାମ୍ପସରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଏଟାକୁ ବହୁତ ଏନ୍ଜୟ କରନ୍ତି। ଏବେ ମୁଁ ଆସିଗଲି କିଚେନକୁ। କିଚେନରେ ଆଜି ପ୍ରିପେୟାର କରିବା ଆଳୁ ସୋୟାବିନ୍ ମସଲା। ସେଥିପାଇଁ ସବୁ ଇନଗ୍ରେଡ଼ିଏଣ୍ଟ ରେଡ଼ି କରି ରଖିଛି। ଗୋଟା ଗରମ ମସଲା, ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ରଖିଛି। ସୋୟାବିନ୍ ପାଣିରେ ଭିଜେଇକି ତାପରେ ତାକୁ ଚିପୁଡ଼ିକି ରଖିଛି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଗୋଟେ ଆଳୁ କ୍ୟୁବ୍ କରି କାଟିକି ରଖିଛି, ତା ଛଡ଼ା ସବୁ ପାଉଡ଼ର ମସଲା ନେଇଛି। ଏବେ ଆରମ୍ଭ କରିବା। କରେଇରେ ଫାର୍ଷ୍ଟ ନେଲେ ଟିକେ 1 ଟେବଲ୍ ସ୍ପୁନ୍ ନେଇଯିବେ ସନଫ୍ଲାୱାର ଅଏଲ୍। ତାପରେ ଆପଣ ସେଥିରେ ଗୋଟା ଗରମ ମସଲା, ତେଜପତା, ଇଲାଇଚି, ଲଙ୍ଗ ଆଉ ଡାଲଚିନି ପକାଇଦେବେ। ଟିକେ ଭାଜି ହେଇଗଲେ ତା ଦେହରେ ଯେଉଁ ପିଆଜ ଏକଦମ ଫାଇନଲି ଚପ୍ କରିକି କାଟିକି ରଖିଛନ୍ତି, ସେଇଟାକୁ ପକାଇବେ। ପକାଇକିରି ସେଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇ ଯେଉଁ ମୁଁ ଏଥିରେ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଏଥିରେ ସନଫ୍ଲାୱାର ଅଏଲ୍ ପ୍ଲସ୍ ଟିକେ ଘିଅ ମିଶାଇକିରି ବି ନେଇପାରିବେ। ନେଲେ ତା'ର ଫ୍ଲେଭରଟା ଆହୁରି ଭଲ ଲାଗିବ। ଏଇ ଯେଉଁ ଆଳୁ ସୋୟାବିନ୍ ମସଲା, ଏଇଟା ଗୋଟେ ମାନେ ବହୁତ ଭଲ ରେସିପି। ଏଇଟାକୁ ଆପଣ ରୁଟି ସହିତ, ପରଟା ସହିତ, ନାନ୍ ସହିତ ବା ପ୍ଲେନ୍ ରାଇସ୍ ସହିତ, ଷ୍ଟିମ୍ଡ ରାଇସ୍ ସହିତ ବି ଖାଇପାରିବେ। ତ।
ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ସେଥିରେ ଆମେ ପକାଇବା half table spoon ginger garlic paste। ଏଇ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ଆମର ଘରେ ତିଆରି। ମୁଁ କିଣା ହେଇଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ୟୁଜ୍ କରେନି। ସେଥିରେ ସେମାନେ ପ୍ରିଜର୍ଭେଟିଭ୍ ଦିଅନ୍ତି, ସୋ ଯେଉଁଟା ଗୋଟେ ଅଲଗା ଟାଇପ୍ର ସ୍ମେଲ୍ କରେ। ସେଥିପାଇଁ ମୁଁ ଘରେ ସବୁବେଳେ ପିଆଜ ରସୁଣର ଯେଉଁ ଜିଞ୍ଜର ଗାର୍ଲିକ୍ର ପେଷ୍ଟଟା ରେଡ଼ି କରିଥାଏ। ଦେଖନ୍ତୁ, ଏବେ ପିଆଜ ସହିତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭଲ ଭାବରେ ଏକଦମ ଭାଜି ହେଇଗଲା। ତାପରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ପ୍ୟୁରି କରିଦେଇଛି। ପ୍ୟୁରିଟାକୁ ବର୍ତ୍ତମାନ ମୁଁ ଆଡ଼୍ କଲି ମସଲାରେ। ଆପଣ ଫାଇନଲି ଚପ୍ କରିକିରି କାଟିକିରି ବି ଦେଇପାରିବେ, କିନ୍ତୁ ତାର ଗୋଟେ ମାତ୍ର ପ୍ରୋବ୍ଲେମ୍ ହେଉଛି ତାର ଯେଉଁ ଛିଲକାଟା ବେଳେବେଳେ ମୁହଁରେ ଆସେ। ସୋ ଟମାଟୋ ପକାଇବା ପରେ 3-4 ମିନିଟ୍ସ ଭଲ କରି ଫ୍ରାଏ କରିବେ। ତାପରେ ଦେଖିବେ ଯେ ତେଲ ଆସିଯିବ ପୁରା ମାନେ ଏଜ୍କୁ, ତାମାନେ ମସଲା ଆମର ରେଡ଼ି। ତା ଦେହରେ ଗୁଣ୍ଡ ମସଲା ପକାଇବା, ସ୍ୱାଦ ହିସାବରେ ଲୁଣ, ହଳଦୀ powder, red chilli powder, Kashmiri red chilli powder colour ପାଇଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଗୁଣ୍ଡ ସବୁ ଦେଇକରି ମସଲାଟାକୁ ଭଲ ଭାବରେ କଷିବେ। ମସଲାଟାକୁ ସ୍ଲୋ ଫ୍ଲେମ୍ରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ କଷିବେ, ସୋ that ଯେତେ ଭଲ ଭାବରେ କଷା ହେବ ମସଲା ତରକାରୀ ସେତେ ଟେଷ୍ଟ ଭଲ ହେବ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ମୁଁ ଯେଉଁ କ୍ୟୁବ୍ କରିକି ରଖିଥିଲି ଆଳୁ, ସେଇଟାକୁ ବର୍ତ୍ତମାନ ମୁଁ ଫ୍ରାଏ କରିବି। ଆଳୁ ସୋୟାବିନ୍ ତରକାରୀରେ ଆପଣ ଯଦି ଆଳୁ ଏବଂ ସୋୟାବିନ୍ଟାକୁ ଟିକେ ହାଲକା ଭାଜିଦେବେ, ତାହେଲେ ତା'ର ଟେଷ୍ଟଟା ଆହୁରି ବେଶୀ ଭଲ ଲାଗିବ। ତ ସେଥିପାଇଁ ଆପଣ ଅଏଲ୍ରେ ଭଲ କରି ତାକୁ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଟିକେ ବେଶୀ ଅଏଲ୍ ନେଇକରି ଭଲ କରି ଆଳୁଟାକୁ ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସୋ ଏଇଟାରେ ଆଳୁ ଆକ୍ଚୁଆଲି 50% ପୁରା ସିଝି ଯାଇଥାଏ। ସୋ ଏଇଟା ଭାଜିଦେଲେ କ'ଣ ହେବ ନା, ତା ଉପରେ ଗୋଟେ ଥିନ୍ କ୍ରଷ୍ଟ ଆସିଯିବ, ଯେଉଁଟା ବହୁତ ଭଲ ଲାଗିବ। ତାପରେ ମୁଁ ଯେଉଁ ସୋୟାବିନ୍ଟାକୁ ପାଣିରେ ଭିଜେଇକି ଚିପୁଡ଼ିକି ରଖିଥିଲି, ସେଇଟାକୁ ବର୍ତ୍ତମାନ ଟିକେ ତାକୁ ତେଲ ଦେହରେ ହାଲକା କରିକି ଭାଜିଦେବି। ସେଇଟା ବି ସାଲୋ ଫ୍ରାଏ କରିବେ, କେବେ ବି ସୋୟାବିନ୍କୁ ଡିପ୍ ଫ୍ରାଏ କରିବେନି, ସେ ରବର ଭଳିଆ ହେଇଯିବ ପୁରା। ତ ସେଥିପାଇଁ ଦେଖନ୍ତୁ, ସୋୟାବିନ୍ଟାକୁ ବର୍ତ୍ତମାନ ମୁଁ ହାଲକା ଭାଜି ଦେଉଛି। ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ ଚୁଲି ରଖି, ଚୁଲା ଗ୍ୟାସ୍ ଓଭେନ୍ର ଫ୍ଲେମ୍ଟାକୁ ରଖିବେ। ତାପରେ ଏଇଟାକୁ ପେସେଣ୍ଟଲି ଭାଜିବେ। ଦେଖ, ତା ଉପରେ ବି ଗୋଟେ ଲାଇଟ୍ ବ୍ରାଉନ୍ କଲର୍ର କ୍ରଷ୍ଟ ଆସିଯିବ। କଞ୍ଚା ସୋୟାବିନ୍ଟା ତରକାରୀ କଲେ ତାର ଗୋଟେ ସ୍ମେଲ୍ ଅଲଗା ଆସେ, ସେଥିପାଇଁ ହାଲକା କରି ସୋୟାବିନ୍ଟାକୁ ଭାଜିଦେବେ। ସେପଟେ ମୋର ମସଲା ରେଡ଼ି ହେଉଛି, ସବୁ ପାଉଡ଼ର ମସଲା ଦିଆହେଇଯାଇଛି, ମସଲା ପୁରା ରେଡ଼ି। ସୋ ଚାଲନ୍ତୁ ଦେଖିବା ମସଲା କେତେ ବାଟ ପର୍ଯ୍ୟନ୍ତ ଗଲା। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ତ ତେଲ ପୁରା ଛାଡ଼ିଲାଣି କରେଇର ଚାରି ସାଇଡ଼ରୁ। ତା ଦେହରେ ମୁଁ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ମୁଁ ଗୋଟେ ଫୁଲ୍ କପ୍ ଦେଇଛି, ଅଲମୋଷ୍ଟ 150 mlର ଗରମ ପାଣି ମୁଁ ଏଥିରେ ୟୁଜ୍ କଲି। ଗରମ ପାଣି ଦେଲେ କ'ଣ ହୁଏ ନା, ଜିନିଷଟା ଜଲ୍ଦି ଫୁଟିବ, ମାନେ ଜଲ୍ଦି ମାନେ ସିଝିଯିବ ଆଉ ତରକାରୀର ଟେକ୍ସଚରଟା ଭଲ ଆସିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଆ ଦେହରେ ଯେଉଁ ଭାଜିଥିବା ଆଳୁ ଆଉ ଭାଜିଥିବା ସୋୟାବିନ୍ଟାକୁ ଆଡ଼୍ କରିଦେଇପାରିବେ। ମୁଁ ଟିକେ ୱେଟ୍ କରୁଛି, ପାଣିଟା ଟିକେ ଭଲ କରି ଫୁଟିଗଲେ ତାପରେ ମୁଁ ଆଡ଼୍ କରିବି ଆଳୁ ଆଉ ସୋୟାବିନ୍ ଏଥିରେ। ଦେଖନ୍ତୁ, ଆଳୁ ମୁଁ ଆଡ଼୍ କଲି, ଆଳୁ ଆଡ଼୍ କଲି, ଆଉ ପରେ ପରେ ଆମେ ସୋୟାବିନ୍ଟାକୁ ବି ଆଡ଼୍ କରିଦେବା, କାରଣ ଆଳୁଟା ଅଲରେଡ଼ି 50% ସିଝିଛି, ଆଉ 50% ସିଝିବା ପାଇଁ 5 ମିନିଟ୍ ଟାଇମ୍ ନେବ। ଆପଣ ଆଳୁଟା ପକାଇଲା ପରେ 5 ମିନିଟ୍ ୱେଟ୍ କରିକିରି ତାପରେ ବି ସୋୟାବିନ୍ ଆଡ଼୍ କରିଦେଇପାରିବେ, କାରଣ ସୋୟାବିନ୍ ତ କିଛି ସିଝିବା ପାଇଁ ନାହିଁ, ଅଲରେଡ଼ି ସେଟାକୁ ଆମେ ପାଣିରେ ଦେଇକରି ସଫ୍ଟ କରିକି ରଖିଛେ। ସୋ ବର୍ତ୍ତମାନ ଆଳୁ ଆମର ସିଝିଗଲା, ସୋୟାବିନ୍ ମୁଁ ଆଡ଼୍ କରିଦେଲି ତରକାରୀରେ। ଆଡ଼୍ କଲା ପରେ ଭଲ କରି ମସଲାରେ ଏଇଟାକୁ ମିକ୍ସ କରିନେବେ। ଆ ଦ୍ୱାରା କ'ଣ ହେବ ନା, ସ୍ଲୋରେ କରିବେ, ମୁଁ ବହୁତ ସମୟ ମାନେ 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ଯେଉଁ ମସଲାଟା ସେଇଟା ପୁରା ଆଳୁ ଆଉ ସୋୟାବିନ୍ର ଭିତରେ ଯିବା ଦରକାର, ନହେଲେ ତରକାରୀ ଆମର ଟେଷ୍ଟ ଲାଗିବନି। ଯେତିକି କନସିଷ୍ଟାନ୍ସି ଆପଣ ରଖିବାକୁ ଚାହୁଁଛନ୍ତି ସେତିକି କନସିଷ୍ଟାନ୍ସି ରଖିବେ। ବର୍ତ୍ତମାନ ଲୁଣଟାକୁ ଚେକ୍ କରିନେବେ ଫାଇନାଲି। ତା ଦେହରେ କଟା ହେଇଥିବା, ବାରିକ କଟା ହେଇଥିବା ଧନିଆ ପତ୍ର ପକାଇବେ ଆଉ ଟିକେ ଘିଅ ଦେଇଦେବେ ଫ୍ଲେଭର୍ ପାଇଁ। ଗରମ ମସଲା ଆମେ ଅଲରେଡ଼ି ପକାଇଛେ, ଆଉ ପକାଇବା ଦରକାର ନାହିଁ। ଆଶା କରୁଛି କି ଆପଣମାନଙ୍କୁ ଏ ତରକାରୀଟା ବହୁତ ଭଲ ଲାଗିବ। ଘରେ ଟ୍ରାଏ କରିକି ଡେଫିନେଟଲି ଦେଖିବେ ଆଉ ମୋତେ କହିବେ ଯେ କେମିତି ଲାଗୁଛି ଆଳୁ ସୋୟାବିନ୍ ମସଲା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:45। ବହୁତ ସମୟ ପରେ ଆପଣମାନଙ୍କ ସହିତ ମାନେ କ୍ୟାମେରା ସାମ୍ନାକୁ ଆସୁଛି। ତଳକୁ ଯାଇଥିଲି ଇଭିନିଂ ୱାକ୍ ପାଇଁ, ଏବେ ଜଷ୍ଟ ଇଭିନିଂ ୱାକ୍ ସାରିକି ଆସିଲି। ସୋ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେବି। ସୋ ଆଜି ଥର୍ସଡେ, ତ ଲାଷ୍ଟ ଯେଉଁ ପ୍ରସାଦ ମୁଁ ଚଢ଼ାଏ ସେଟା 8ଟା ବେଳେ, 8ଟା 15 ଭିତରେ ବାବାଙ୍କୁ ଦିଏ। ସୋ ସେଇଟା ଦେବି। କିଚେନ୍ କାମ ମୋଟାମୋଟି ଖତମ। ସୋ ଏବେ ଯାଇକରି ପ୍ରସାଦ ଚଢ଼େଇବି। ଚଢ଼େଇଲା ପରେ ମୁଁ, ହଁ, ମୁଁ ଭୁଲି ଯାଉଛି, ମୁଁ ଆପଣଙ୍କୁ କହିଥିଲି ଯେ ମୋର ଯେଉଁ ଟପ୍ 10 ଡ୍ରେସେସ୍ ଦେଖେଇବି ବୋଲି, କିନ୍ତୁ ମୋତେ ଲାଗୁଛି ଯେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସର୍ଟ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ସୋ that ମୋ ପାଇଁ କନଭିନିଏଣ୍ଟ ହେବ ଆଉ ଆପଣମାନେ ସମସ୍ତେ ବି ମୋ ଭିଡ଼ିଓ ଭଲରେ ଦେଖିପାରିବେ। ସୋ ସେଇ କାରଣରୁ ମୁଁ ଏଇ ଭିଡ଼ିଓରେ ଆଉ ସେଇଟାକୁ ଇନକ୍ଲୁଡ଼ କରିବିନି।
ବଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଫ୍ରେଣ୍ଡସ୍ ମୋତେ DM କରିଛନ୍ତି ଯେ ଦିଦି, ଆପଣଙ୍କ ଘରର ଡେକର୍ ଆଉ ଥରେ ଦେଖାନ୍ତୁ, କାରଣ ବହୁତ ଦିନ ହେଲାଣି ଆମେ ଆଉଟ୍ ଅଫ୍ ଟଚ୍ ରହିଯାଇଛୁ। ହଁ, ମୁଁ ନିଶ୍ଚିତ ଦେଖେଇବି। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମାଷ୍ଟର ବେଡ଼ରୁମ୍ର ଡେକର୍ ଦେଖେଇଥିଲି। ସୋ ଆଉ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ରେଷ୍ଟ ଅଫ୍ the ଫ୍ଲାଟ୍ର ପୁରା ଡେକର୍ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ କରିଛି, ବହୁତ ଜିନିଷ ଆଡ଼୍ ହେଇଛି। ସୋ ସେସବୁ ଆପଣମାନେ ଦେଖିନାହାନ୍ତି। ଆଉ କିଛି ଜଣ ଫ୍ରେଣ୍ଡସ୍ ମୋତେ ବାଲକୋନି ଡେକର୍ ପାଇଁ ବି କହିଛନ୍ତି। ସୋ ବାଲକୋନି ଡେକର୍ ବି ଦେଖେଇବି ମୁଁ ଆପଣଙ୍କୁ। ସୋ ମୋର, ଆପଣମାନେ ଜାଣିଛନ୍ତି, ଫ୍ଲାଟ୍ରେ ଦୁଇଟା ବାଲକୋନି, ଗୋଟେ ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍, ଆଉ ଗୋଟେ ହେଉଛି ଲିଭିଂ ରୁମ୍ ସହିତ ଆଟାଚ୍। ସୋ ଦୁଇଟାକ ବାଲକୋନି ମୋର ଅଛି, କିନ୍ତୁ ମୁଁ ବେସିକାଲି ଯେଉଁ ବେଡ଼ରୁମ୍ ସହିତ ଆଟାଚ୍ ବାଲକୋନିରେ ମୋର ୱାସିଂ ମେସିନ୍ ରଖିଛି। ସୋ ମୋର ଯେଉଁ କପଡ଼ା କଚାକଚି ଏଇଠି ହୁଏ ଏବଂ ହ୍ୟାଙ୍ଗ କରାହୁଏ ଯେଉଁ ଏଇ ବାଲକୋନିରେ। ସୋ ଏଇଟା ବେଶୀ ଫଙ୍କସନାଲ୍। ସୋ ଏଥିରେ ବେଶୀ କମ୍ପ୍ଲିକେସନ୍ ମୁଁ ରଖିବାକୁ ଚାହେଁନି। କିଛି ଗ୍ରୀନ୍ ପ୍ଲାଣ୍ଟସ୍ ଅଛି, ଲାଇଟ୍ସ ତ ଅଛି। ମୁଁ ତ ଲାଇଟ୍ସ ଚେଞ୍ଜ କରେନି। ଦୀପାବଳି ପରଠୁ ଯେଉଁ ଲାଇଟ୍ସ ଥିଲା ତା ସେଗୁଡ଼ାକ ଅଛି, ହ୍ୟାଙ୍ଗିଂ ଲାଇଟ୍ସ, ଯେଉଁଟାକୁ ମୁଁ କାଢ଼େନି ଆକ୍ଚୁଆଲି। ମୁଁ ସେଟାକୁ ରଖିଥାଏ, ପୁଣି ନେକ୍ସଟ ଦିୱାଲି ବେଳକୁ ଚେଞ୍ଜ କରେ। ସୋ ଆଉ ଗୋଟେ ହେଉଛି ଆର ବାଲକୋନି। ଆର ବାଲକୋନି ଯେଉଁଟା ଲିଭିଂ ରୁମ୍ ସହିତ ଆଟାଚ୍, ସେଠି ମୋର ପକ୍ଷୀ ଅଛନ୍ତି। ଆପଣ ଜାଣିଛନ୍ତି, ମୋର ବର୍ଡ଼ କେଜ୍ ଅଛି, ପକ୍ଷୀ ଅଛନ୍ତି। ଆଉ ସେ ବାଲକୋନିର ଡେକର୍ ବି ମୁଁ ଆପଣମାନଙ୍କ ସହିତ କେଉଁ ଗୋଟେ ନେକ୍ସଟ ବ୍ଲଗ୍ରେ ବା ତାପର ବ୍ଲଗ୍ରେ ସେୟାର କରିଦେବି। ସୋ ତାପରେ ଆସିଲା ଆଉ କିଛି କ୍ୱେଶ୍ଚିନ୍ ଆସିଛି ମୋର ଅର୍ଣ୍ଣାମେଣ୍ଟସ୍ କଲେକ୍ସନ୍, ମାନେ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଭିଡ଼ିଓକୁ ନେଇକରି। ସୋ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ମୁଁ ଅଲରେଡ଼ି ବୋଧେ ଦେଖେଇଛି ଆପଣମାନଙ୍କୁ, ମୋର ମନେ ପଡ଼ୁନି ଦେଖେଇଛି କି ନାହିଁ। ସୋ ଯଦି ଦେଖେଇ ନଥିବି ତାହେଲେ ଦେଖେଇବି ନିଶ୍ଚୟ, କିନ୍ତୁ ଏବେ ନୁହଁ। ମୁଁ ଧୀରେ ଧୀରେ କରିକି ଆପଣମାନଙ୍କର ଯାହା ସବୁ ଡିମାଣ୍ଡ ଅଛି ସେଗୁଡ଼ାକ ଧୀରେ ଧୀରେ ଫୁଲଫିଲ୍ କରିବି। କାରଣ ଆପଣ ଜାଣିଛନ୍ତି ଯେ ମୁଁ ଟିକେ ବିଜି ରହିଯାଉଛି, ମାନେ ମୋର ଦୁଇଟା ଯେଉଁ ଚ୍ୟାନେଲ୍ ତାକୁ ମ୍ୟାନେଜ୍ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତା'ର ଏଡ଼ିଟିଂ ରହୁଛି, ପ୍ଲସ୍ ଭୁଲିଗଲେଣି କି ମନେ ରଖିଛନ୍ତି, ମୋର ଘରୁ ଗୋଟେ ହୋମ୍ କିଚେନ୍ ମୁଁ ଅପରେଟ୍ କରେ। ସୋ ସେଥିପାଇଁ ବି ଟିକେ ବିଜି ରହିବାକୁ ପଡ଼ୁଛି। ସୋ ଏମିତି ସବୁ ମିଶିକି ଟିକେ ହଚପଚ ହେଇକିରି ଅଛି। ସୋ ଟ୍ରାଏ କରିବା ସବୁ ଜିନିଷ, ମାନେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସୋ ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ସୋ ମୁଁ ଚେଷ୍ଟା କରିବି ଆଗର ସବୁ ବ୍ଲଗ୍ରେ ଆପଣମାନଙ୍କୁ ଧୀରେ ଧୀରେ କରିକି ସବୁ ଜିନିଷ ସେୟାର କରିବା ପାଇଁ। ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ୱାକ୍ କରିକି ଆସିକି। ତ ଯାଉଛି ବାବାଙ୍କୁ ଲାଷ୍ଟ ପୂଜା, ଲାଷ୍ଟ ପ୍ରସାଦ ଦେବି। ସୋ ତାପରେ ଟିକେ ରେଷ୍ଟ ନେବି, ଏଡ଼ିଟିଂ କାମ ବି ଅଛି, ତାକୁ ସାରିବି। ସୋ ଆପଣମାନେ ମାନେ ଇଏ ଆପଣମାନଙ୍କୁ ଯେଉଁ ଡ୍ରେସ୍ କଲେକ୍ସନ୍ ଭିଡ଼ିଓ କଥା କହୁଛି, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଛୋଟ ହେଲେ ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ do like, share and subscribe to my channel. ଆପଣ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସୋ ମୋ ଚ୍ୟାନେଲରେ ଯେତେବେଳେ ବି ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଟାଟା।